ଦେଖନ୍ତୁ, ଆଜି ବିଶେଷ କରି ଆମେ ପାଖାପାଖି 30ଟା ବିଭାଗ ବସିବା କଥା। ଆଜି ଯେଉଁ ମିଟିଂ ମୁଁ ଯୋଡ଼ିଛି, ବିଶେଷ କରି ପୁରୀ ମ୍ୟୁନିସିପାଲିଟି ଉପରେ ମୋର ଫୋକସ୍ ଆଜି ଅଛି। ଏବଂ ପୁରୀ ମ୍ୟୁନିସିପାଲିଟିରେ ଆପଣ ଜାଣିଥିବେ, ପୁରୀ ମ୍ୟୁନିସିପାଲିଟି କେଉଁଠି ନା କେଉଁଠି ମୁଁ ନିଜେ ତ ଫିଲ୍ କରୁଛି, ଆପଣ ଏଇଠି ଇଏ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ପାରିବେ, ମୁଁ ବି ମଧ୍ୟ କେଉଁଠି ନା କେଉଁଠି ଫିଲ୍ କରୁଛି। ପ୍ରଥମ କଥା ହେଉଛି ଯେ ଆମର ବୋର୍ଡ଼ଟି ନାହିଁ। ଯେହେତୁ ବୋର୍ଡ଼ଟି ନାହିଁ, ୱାର୍ଡ଼ରେ ଯେଉଁ 32ଟି ୱାର୍ଡ଼ରେ ଯେଉଁ କାଉନସିଲର୍ସ ମାନେ ରହିବା କଥା, ଗୋଟେ ଚେୟାରମ୍ୟାନ୍ ରହିବା କଥା, ସେମାନଙ୍କର ଯେଉଁ କିଛି ରେସ୍ପନ୍ସିବିଲିଟି ଥାଏ, ସେଇଟା ନିଶ୍ଚୟ ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ଟା ଫୁଲଫିଲ୍ କରିବା ପାଇଁ ଆମର ଯେଉଁ ରହିଲେ ମ୍ୟୁନିସିପାଲିଟିର ଯେତେକ ଅଫିସର୍ସ ମାନେ ଅଛନ୍ତି, ଆପଏଣ୍ଟେଡ୍ ହେଇଛନ୍ତି, ୱାର୍ଡ଼ ୱାଇଜ୍ ଆପଏଣ୍ଟେଡ୍ ହେଇଛନ୍ତି, ସେମାନେ ଏଇ ଆବସେନ୍ସଟାକୁ ମଧ୍ୟ ମିଟ୍ କରିପାରିବେ। କିନ୍ତୁ ତା ପାଇଁ ନିଶ୍ଚୟ ତାଙ୍କର ଟିକେ ଆଉ ଟିକେ ମାନେ ଦେହକୁ ନେବାର ଅଛି ଜିନିଷଟା, ଯେଉଁଟାକି ମୁଁ ଭାବୁଛି କେଉଁଠି ନା କେଉଁଠି ସେଇଥିରେ ଟିକେ ତାଙ୍କୁ ବଞ୍ଚିତ ହେଉଛେ ଆମେ। ଏବଂ ମ୍ୟୁନିସିପାଲିଟିର ଯାହା ଯାହା ସମସ୍ୟା ରହୁଛି, ସେ ସମସ୍ୟା ଦୂର କରିବା ପାଇଁ ଏଇ ମ୍ୟୁନିସିପାଲ କର୍ପୋରେସନ ଦାବିଟା ମୁଁ କରିଥିଲି। ମୁଁ ଜାଣିଛି ମ୍ୟୁନିସିପାଲିଟିର 32ଟି ୱାର୍ଡ଼ ଯେତେବେଳେ ଆପଣ ଜାଣିଥିବେ, ଆଗରୁ 5-6 ହଜାର ପପୁଲେସନରେ ଗୋଟେ ଗୋଟେ ୱାର୍ଡ଼ ହେଉଥିଲା। ଆଜି ଗୋଟେ ଗୋଟେ ୱାର୍ଡ଼ର ମଧ୍ୟ ସଂଖ୍ୟା କେଉଁଠି 7,000, କେଉଁଠି 8,000, କେଉଁଠି 9,000 ପହଞ୍ଚି ଯାଇଛି। ଯାହାଫଳରେ କ'ଣ ହେଉଛି, ଯେଉଁ ୱାର୍ଡ଼ ୱାଇଜ୍ ଯେତିକି ବଜେଟ୍ ରହିବା କଥା, 9,000 ପାଇଁ ଯେତିକି ବଜେଟ୍, 6,000 ପାଇଁ ସେତିକି ବଜେଟ୍, 5,000 ପାଇଁ ସେତିକି ବଜେଟ୍, ଗୋଟେ ୟୁନିଫର୍ମିଟି ରହୁନି। ଏ କର୍ପୋରେସନ ହେଇଗଲା ପରେ ଗୋଟେ ୟୁନିଫର୍ମିଟି ଆସିବ, ୱାର୍ଡ଼ ୱାଇଜ୍ ଗୋଟେ ୟୁନିଫର୍ମିଟି ଆସିବ ଏବଂ ଓଭରଅଲି ଯେଉଁ ପୁରୀ ସହର ପାଇଁ ଯାହା ମାସ୍ ଡେଭଲପମେଣ୍ଟ ହେବା ଦରକାର regarding drainage, roads, cleanliness drive, ଯେଉଁଟାକି ଆପଣ ପଚାରୁଥିଲେ ମୋତେ ଏଇନେ ସାନିଟେସନ ପାଇଁ, ଆପଣ ଜାଣିଥିବେ ଗଲା ବଜେଟରେ ଯୋଡ଼େ ଯୋଡ଼େ ବଜେଟ୍ ଆପ୍ରୁଭ୍ ହେଇଛି। ଗୋଟେ ହେଉଛି ସ୍ୱଚ୍ଛ ଭାରତ ମିଶନ ଆଉ ଗୋଟେ ସ୍ୱଚ୍ଛ ଓଡ଼ିଶା। ଯୋଡ଼େ ସ୍କିମ୍ରେ ପଇସା ଆସୁଛି, କିନ୍ତୁ ତାହା କେମିତି ଗ୍ରାଉଣ୍ଡେଡ୍ ହଉନାହିଁ, କାହିଁକି ଗ୍ରାଉଣ୍ଡେଡ୍ ହଉନାହିଁ, ସେଇ ଦିଗରେ ହିଁ ମୁଁ ମିଟିଂ ଡାକିଛି। ଏଇ ଦିଗରେ ପୁରୀ ମ୍ୟୁନିସିପାଲିଟିର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କଠୁ ତାଙ୍କ ମତ ନେବି। ମତ ନେଲା ପରେ ସେ ଜାଣିପାରିବେ ଯେ କୋଉଠି ଆକ୍ଚୁଆଲି ଗ୍ୟାପ୍ଟା ରହୁଛି। ସେଥିପାଇଁ ମିଟିଂଟି ଆଜି ମୁଁ ଯୋଡ଼ିଥିଲି।